Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯାହାକି ଆଗକୁ ଆସୁଥିବା ଆପଣଙ୍କର OSSSC PEO ଏବଂ JEA ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆମେ part wise previous year question ଗୁଡ଼ିକ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. The two kind of main memory in a computer are dash. ତେବେ କମ୍ପ୍ୟୁଟରରେ ଥିବା ଦୁଇ ପ୍ରକାରର ମେନ୍ ମେମୋରି କେଉଁ କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, primary and secondary. ତ କମ୍ପ୍ୟୁଟରରେ ଦୁଇ ପ୍ରକାରର ମେନ୍ ମେମୋରି ରହିଥାଏ, ଗୋଟେ ହେଉଛି ପ୍ରାଇମେରୀ ଏବଂ ଆଉ ଗୋଟେ ହେଉଛି secondary. Okay, next question, which of these program will you choose to write a letter to the head of an institute? ତ ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍କୁ ଲେଟର୍ ଲେଖିବା ପାଇଁ ଆପଣ କେଉଁ ପ୍ରୋଗ୍ରାମଟି ୟୁଜ୍ କରିବେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ୱାର୍ଡ଼ ପ୍ରୋସେସର୍। ତ ୱାର୍ଡ଼ ପ୍ରୋସେସର୍ ମାଧ୍ୟମରେ ଆମେ ଗୋଟେ ଲେଟର୍ ଲେଖିପାରିବା। Next question, virus stand for dash. ତେବେ ଭାଇରସର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, vital information resource under check. ତ ଭାଇରସର ଫୁଲ୍ ଫର୍ମଟି ହେଉଛି vital information resource under check. Next question, what is the full form of email? ତେବେ ଇମେଲ୍ର ଫୁଲ୍ ଫର୍ମ କେଉଁଟା? ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି electronic mail. Next question, which platform can you use for online meeting? ତେବେ ଅନଲାଇନ୍ ମିଟିଂ ପାଇଁ କେଉଁଟି ୟୁଜ୍ କରାଯିବ? ତ ଏଠାରେ ଅପସନ୍ ଏରେ ଦେଇଛି ଜୁମ୍। ତ ଜୁମ୍ ଯାହାକି ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଏ। ତାପରେ ମାଇକ୍ରୋସଫ୍ଟ ଟିମ୍ସ ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଏ। ତାପରେ ଗୁଗୁଲ୍ ମିଟ୍ ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ this. ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଜୁମ୍, ମାଇକ୍ରୋସଫ୍ଟ ଟିମ୍ସ ଏବଂ ଗୁଗୁଲ୍ ମିଟ୍ ଏସବୁ ଅନଲାଇନ୍ ମିଟିଂ ପାଇଁ ୟୁଜ୍ ହୋଇଥାଏ। Next question, the crime of stealing a password is called dash. ତେବେ ପାସୱାର୍ଡ଼ ଚୋରି କରିବାର କ୍ରାଇମ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସ୍ପୁଫିଂ। ତ ପାସୱାର୍ଡ଼ ଚୋରି କରିବାର କ୍ରାଇମ୍କୁ କୁହାଯାଏ spoofing. Next question, WAN stand for a dash. ତେବେ WAN ବା ୱାନ୍ର ଫୁଲ୍ ଫର୍ମଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, wide area network. ତ ୱାନ୍ର ଫୁଲ୍ ଫର୍ମଟି ହେଉଛି wide area network. Next question, web page are written using dash. ତେବେ ୱେବ୍ ପେଜ୍ କାହାକୁ ୟୁଜ୍ କରି ଲେଖାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, HTML। ତ HTML ମାଧ୍ୟମରେ ୱେବ୍ ପେଜ୍ ଗୁଡ଼ିକ ଲେଖାଯାଇଥାଏ। Next question, unsolicited email is called a dash. ତେବେ ଅନସୋଲିସାଇଡ୍ ଇମେଲ୍ ମାନେ କ'ଣ? ଯାହାକି ଅନୱାଣ୍ଟେଡ୍ ଇମେଲ୍। ତ ଯେଉଁ ଅନୱାଣ୍ଟେଡ୍ ଇମେଲ୍ ଗୁଡ଼ିକ ଆସିଥାଏ, ତ ତାହାକୁ କ'ଣ କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସ୍ପାମ୍। ତ ଅନସୋଲିସାଇଡ୍ ଇମେଲ୍କୁ କୁହାଯାଏ spam. Next question, which facility can you use in MS Word to merge and print multiple document? ତେବେ MS ୱାର୍ଡ଼ରେ ମର୍ଜ ଏବଂ ପ୍ରିଣ୍ଟ କରିବା ପାଇଁ, ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କେଉଁଟା ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ମେଲ୍ ମର୍ଜ। ତ ମେଲ୍ ମର୍ଜ ମାଧ୍ୟମରେ ଡକୁମେଣ୍ଟଟିକୁ ପ୍ରିଣ୍ଟ କରାଯାଇପାରିବ ଏବଂ ମର୍ଜ କରାଯାଇଥାଏ। Next question, what program is used in MS Word to check the spelling? ତେବେ ସ୍ପେଲିଂ ଚେକ୍ କରିବା ପାଇଁ କେଉଁଟା ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ପେଲ୍ ଚେକ୍। ଅପସନ୍ ବି ହୋଇଯିବ ଏଠାରେ correct answer. Next question, in MS Word every command is available in dash. ତେବେ MS ୱାର୍ଡ଼ରେ ସବୁ କମାଣ୍ଡ ଗୁଡ଼ିକ କେଉଁଠାରେ ଆଭେଲେବଲ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମେନ୍ୟୁ। ତ ମେନ୍ୟୁ ବାର୍ରେ ରହିଥାଏ ସମସ୍ତ command. Next question, editing a document consists of reading through the document you have created, then dash. ତ ଡକୁମେଣ୍ଟକୁ ଏଡ଼ିଟ୍ କରିବା ସମୟରେ ଯାହାକି ଆମେ ରିଡ୍ କରିଥାଉ ଆଉ ସେଥିରେ ଯଦି କୌଣସି ଭୁଲ ଥାଏ, ତ ତାହାକୁ କରେକ୍ଟ କରାଯାଏ। ତ ଅପସନ୍ ସି ହୋଇଯିବ ଏଠାରେ correct answer, correcting any error. ତ ଏଡ଼ିଟିଂ କରିବା ସମୟରେ ରିଡ୍ କରିକି ଆମେ କୌଣସି ଏରର୍ ଥିଲେ ତାକୁ କରେକ୍ଟ କରିଥାଉ। Next question, in Word you can use Word Art to dash. ତେବେ ୱାର୍ଡ଼ ଆର୍ଟକୁ କ'ଣ କରିବା ପାଇଁ ଆମେ ୟୁଜ୍ କରିଥାଉ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଫର୍ମାଟ୍ ଟେକ୍ସଟ। ତେବେ ଟେକ୍ସଟକୁ ଫର୍ମାଟ୍ ବା ତାକୁ ଡିଜାଇନ୍ କରିବା ପାଇଁ ୱାର୍ଡ଼ ଆର୍ଟ ୟୁଜ୍ କରାଯାଏ। Next question, which among the following print command should be selected to print first five page of a document? ତ ଗୋଟେ ଡକୁମେଣ୍ଟର ପ୍ରଥମ ପାଞ୍ଚଟି ପେଜ୍କୁ ପ୍ରିଣ୍ଟ କରିବା ପାଇଁ କେଉଁ କମାଣ୍ଡଟି ୟୁଜ୍ କରାଯିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, from dash to dash. Next question, what is the default font in MS Word? ତ MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ୟାଲିବ୍ରି। ତ MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ ହେଉଛି Calibri. Next question, one cell format can be copy to another cell by using dash. ତେବେ ଗୋଟେ ସେଲ୍ ଫର୍ମାଟ୍କୁ ଅନ୍ୟ ଏକ ସେଲ୍ରେ କପି କରାଯାଇପାରିବ, ତ ଏହା କିପରି ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଫର୍ମାଟ୍ ପେଣ୍ଟର। ତ ଫର୍ମାଟ୍ ପେଣ୍ଟର ମାଧ୍ୟମରେ ଗୋଟେ ସେଲ୍ ଫର୍ମାଟ୍କୁ ଅନ୍ୟ ଏକ ସେଲ୍ରେ କପି କରାଯାଇପାରିବ ଆଉ ଏହି ଫର୍ମାଟ୍ ପେଣ୍ଟରଟି ରହିଥାଏ କ୍ଲିପବୋର୍ଡ଼ରେ। ତ ଏହି ଫର୍ମାଟ୍ ପେଣ୍ଟରଟି ରହିଥାଏ କ୍ଲିପବୋର୍ଡ଼ରେ ଏବଂ ଏହା ମାଧ୍ୟମରେ ଗୋଟେ ସେଲ୍ର ଫର୍ମାଟ୍କୁ ଅନ୍ୟ ଏକ ସେଲ୍ରେ କପି କରାଯାଇପାରିବ। Next question, in Excel each sheet in a workbook is display as dash. ତେବେ ଏକ୍ସେଲରେ ପ୍ରତ୍ୟେକ ସିଟ୍ କିପରି ଡିସପ୍ଲେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, tab. Next question, what do you use to create a chart in Excel? ତ ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ କେଉଁଟା ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଚାର୍ଟ ୱିଜାର୍ଡ଼। ତ ଚାର୍ଟ ୱିଜାର୍ଡ଼ ମାଧ୍ୟମରେ ଚାର୍ଟ କ୍ରିଏଟ୍ କରାଯାଇପାରିବ। Next question, dash displays each slide of the PPT as a thumbnail and is used to rearrange them. ତେବେ କେଉଁ ଡିସପ୍ଲେରେ ଯାହାକି ପ୍ରତ୍ୟେକ ସ୍ଲାଇଡ୍ ଥମ୍ବନେଲ୍ ଆକାରରେ ଡିସପ୍ଲେ ହୋଇଥାଏ ଏବଂ ତାକୁ ସେଠାରେ ରିଆରେଞ୍ଜ ମଧ୍ୟ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ସ୍ଲାଇଡ୍ ସର୍ଟର ଭ୍ୟୁ ବା ସ୍ଲାଇଡ୍ ସର୍ଟର ଡିସପ୍ଲେରେ ପ୍ରତ୍ୟେକ ସ୍ଲାଇଡ୍ ଗୁଡ଼ିକ ଥମ୍ବନେଲ୍ ଆକାରରେ ରହିଥାଏ ଏବଂ ଏଠାରେ ଏହା ଗୁଡ଼ିକୁ ଏଡ଼ିଟ୍ ସରି ରିଆରେଞ୍ଜ କରାଯାଇପାରିବ। Next question, which shortcut key is used to exit from the slide show? ତ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇପାରିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏସ୍କେପ୍। ତ ଏସ୍କେପ୍ କି ମାଧ୍ୟମରେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରାଯାଇପାରିବ। Next question, which file format can be added to a PowerPoint show? ତ ଗୋଟେ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଗୁଡ଼ିକ ଆଡ଼୍ କରାଯାଇପାରିବ? ତ ଏଠାରେ ଅପସନ୍ ଏରେ ଦେଇଛି .gif, ତ ଏହା ମଧ୍ୟ ପାୱାର ପଏଣ୍ଟରେ ଆଡ଼୍ କରାଯାଇପାରିବ। ତାପରେ .jpg, ଏହା ମଧ୍ୟ ଆଡ଼୍ ହୋଇପାରିବ। ତାପରେ ଅପସନ୍ ସିରେ ଦେଇଛି .wav। ତ ଏ ସମସ୍ତ ଗୋଟେ ପାୱାର ପଏଣ୍ଟ ଶୋରେ ଆଡ଼୍ ହୋଇପାରିବ। ତ ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. Next question, which of the following is not one of the PowerPoint view? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଆଉଟଲାଇନ୍ ଭ୍ୟୁ। ତ ଏହା ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହେଁ।
Next question, in PowerPoint presentation dash. ତ ପାୱାର ପଏଣ୍ଟରେ କେଉଁଟିକୁ ପ୍ରେଜେଣ୍ଟେସନ୍ କରାଯାଇପାରିବ? ତ ଅପସନ୍ ଏରେ ଦେଇଛି sound clips can be inserted but not movie clip. ତ ସାଉଣ୍ଡ କ୍ଲିପ୍ ଗୁଡ଼ିକ ଇନସର୍ଟ କରାଯାଇପାରିବ, କିନ୍ତୁ ମୁଭି କ୍ଲିପ୍ ନୁହେଁ। ତାପରେ ଅପସନ୍ ବିରେ ଦେଇଛି movie clip can be inserted but not sound clip. ତ ମୁଭି କ୍ଲିପ୍ ଗୁଡ଼ିକ ଇନସର୍ଟ ହୋଇପାରିବ, କିନ୍ତୁ ସାଉଣ୍ଡ କ୍ଲିପ୍ ନୁହେଁ। ଅପସନ୍ ସିରେ ଦେଇଛି both can be can't be inserted. ତ କୌଣସି ମଧ୍ୟ ଇନସର୍ଟ ହୋଇପାରିବ ନାହିଁ। ଏବଂ ଅପସନ୍ ଡିରେ ଦେଇଛି both can be inserted. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, both can be inserted. ତ ଏଠାରେ ବୋଥ୍ ସାଉଣ୍ଡ କ୍ଲିପ୍ ଏବଂ ମୁଭି କ୍ଲିପ୍ ଏସବୁକୁ ଇନସର୍ଟ କରାଯାଇପାରିବ। କେଉଁଥିରେ? ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ। Next question, the slide that is used to introduce a topic and set the tone for the presentation is called the dash. ତେବେ ଗୋଟେ ସ୍ଲାଇଡ୍ ଯାହାକି ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ ଏବଂ ସେଇ ପ୍ରେଜେଣ୍ଟେସନ୍ର ଟୋନ୍କୁ ମଧ୍ୟ ସେଟ୍ କରିଥାଏ, ତ ତାକୁ କ'ଣ କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଟାଇଟେଲ୍ ସ୍ଲାଇଡ୍। ତ ଟାଇଟେଲ୍ ସ୍ଲାଇଡ୍ ଯାହାକି ସେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ ଏବଂ ପ୍ରେଜେଣ୍ଟେସନ୍ର ଟୋନ୍କୁ ସେଟ୍ କରିଥାଏ। Next question, what is the default page setup orientation of slide in PowerPoint? ତ ପାୱାର ପଏଣ୍ଟର କେଉଁଟା ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍? ତ ଆପଣମାନେ ଜାଣିଥିବେ, ଦୁଇ ପ୍ରକାରର ପେଜ୍ ଓରିଏଣ୍ଟେସନ୍ ରହିଥାଏ। ତ ଗୋଟେ ହେଉଛି ପୋର୍ଟ୍ରେଟ୍ ଏବଂ ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ତେବେ ପାୱାର ପଏଣ୍ଟରେ କେଉଁ ପେଜ୍ ଓରିଏଣ୍ଟେସନ୍ଟି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଲ୍ୟାଣ୍ଡସ୍କେପ୍। ତ ପାୱାର ପଏଣ୍ଟର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ଟି ହେଉଛି landscape. Next question, PowerPoint presentation are widely used as dash. ତେବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୱାଇଡଲି କେଉଁ କେଉଁଥିରେ ୟୁଜ୍ କରାଯାଇଥାଏ? ଅପସନ୍ ଏରେ ଦେଇଛି ନୋଟ୍ ଆଉଟଲାଇନ୍ ଫର୍ ଟିଚର୍। ତ ଟିଚର୍କୁ ଆଉଟଲାଇନ୍ ନୋଟ୍ କରିବାରେ ୟୁଜ୍ କରିଥାନ୍ତି ଟିଚର୍। ତାପରେ ଅପସନ୍ ବିରେ ଦେଇଛି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟ ଦ୍ୱାରା ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ ହୋଇଥାଏ। ତାପରେ କମ୍ୟୁନିକେସନ୍ ଅଫ୍ ପ୍ଲାନିଂ। ତ କମ୍ୟୁନିକେସନ୍ ପ୍ଲାନିଂ କରିବା ପାଇଁ ମଧ୍ୟ ୟୁଜ୍ ହୋଇଥାଏ। ତ ଏ ସବୁଥିରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. ତ ଏ ସମସ୍ତ କାର୍ଯ୍ୟ ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟି ୟୁଜ୍ ହୋଇଥାଏ। Next question, what is the best way to create another copy of a slide? ତ ଗୋଟେ ସ୍ଲାଇଡ୍ର ଆନାଦର କପି କ୍ରିଏଟ୍ କରିବା ପାଇଁ କେଉଁଟା ହେଉଛି ଗୋଟେ ବେଷ୍ଟ we? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, from insert menu choose duplicate slide. ତ ଇନସର୍ଟ ମେନ୍ୟୁରୁ ଡୁପ୍ଲିକେଟ୍ ସ୍ଲାଇଡ୍ ଚୁଜ୍ କରିବା। ତ ଏହା ହେଉଛି best way to create another copy of a slide. Next question, dash is processed by the computer into information. ତ କେଉଁଟା କମ୍ପ୍ୟୁଟର ଦ୍ୱାରା ଇନଫର୍ମେସନରେ ପ୍ରୋସେସ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଡାଟା। ତ data is processed by the computer into information. Next question, computer virus is a dash. ତେବେ କମ୍ପ୍ୟୁଟର ଭାଇରସ୍ ଗୋଟେ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସଫ୍ଟୱେର୍। ତେବେ କମ୍ପ୍ୟୁଟର ଭାଇରସ୍ ହେଉଛି ଗୋଟେ software. Next question, what is backup? ତ ବ୍ୟାକଅପ୍ ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, copy to save a data from original source to other destination. Next question, what is called the starting up on operating system? ତ ଅପରେଟିଂ ସିଷ୍ଟମରେ ଷ୍ଟାର୍ଟିଂ ହେବାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ବୁଟିଂ। ତ ଅପରେଟିଂ ସିଷ୍ଟମର ଷ୍ଟାର୍ଟ ହେବାକୁ କୁହାଯାଏ booting. Next question, what is the shortcut key for refresh? ତ ରିଫ୍ରେଶର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, F5। ତ ରିଫ୍ରେଶ୍ କରିବାର ସର୍ଟକଟ୍ କିଟି ହେଉଛି F5। ତ ସେହିପରି ତ ତାପରେ ଦେଖନ୍ତୁ F2। ତ F2 shortcut କି କ'ଣ ପାଇଁ ୟୁଜ୍ ହୋଇଥାଏ? ତ F2 shortcut କି ମାଧ୍ୟମରେ ରିନେମ୍ କରାଯାଇଥାଏ। ତ ରିନେମ୍ କରିବା ପାଇଁ F2 shortcut କିଟି ୟୁଜ୍ କରାଯାଏ। ତାପରେ ସେହିପରି F3। ତ F3 shortcut କି ମାଧ୍ୟମରେ ସର୍ଚ୍ଚ କରାଯାଏ। ତ ସର୍ଚ୍ଚ କରିବା ପାଇଁ F3 shortcut କିଟି ୟୁଜ୍ ହୋଇଥାଏ। ତ ଜାଣି ରଖନ୍ତୁ, F2 ମାଧ୍ୟମରେ ରିନେମ୍ କରାଯାଏ, F3 ମାଧ୍ୟମରେ ସର୍ଚ୍ଚ ଏବଂ F5 ମାଧ୍ୟମରେ ରିଫ୍ରେଶ୍ କରାଯାଏ। Next question, if the display system time and date is wrong, you can reset it using dash. ତେବେ ଡିସପ୍ଲେ ସିଷ୍ଟମରେ ଟାଇମ୍ ଏବଂ ଡେଟ୍ ଯଦି ରଙ୍ଗ ଡିସପ୍ଲେ ହୋଇଥାଏ, ତେବେ ଏହାକୁ କିପରି ରିସେଟ୍ କରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ୟାଲେଣ୍ଡର। ତ କ୍ୟାଲେଣ୍ଡର ମାଧ୍ୟମରେ ଏହାକୁ ରିସେଟ୍ କରାଯାଇପାରିବ। Next question, Windows display various option to shutdown, which is suitable at the end of day? ତେବେ ୱିଣ୍ଡୋରେ ସଟ୍ଡାଉନ୍ ପାଇଁ ବିଭିନ୍ନ ଅପସନ୍ ରହିଛି, ତ ସେଥିରୁ କେଉଁଟା ଏଣ୍ଡ ଅଫ୍ the day ପାଇଁ ସୁଇଟେବୁଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସଟ୍ଡାଉନ୍। ତ ସଟ୍ଡାଉନ୍ ହେଉଛି ସବୁଠାରୁ ସୁଇଟେବୁଲ୍। ତେବେ ଏହା ଥିଲା OSSSC ଏକ୍ଜାମରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେବେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏହିପରି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।